ଏଚ୍‌ପିଭି ସାଧାରଣତଃ ଯୌନ ସଂକ୍ରମଣ ଦ୍ୱାରା ସଂକ୍ରମିତ ହୋଇଥାଏ। ଯୌନ ସଂକ୍ରମଣ sexual intercourse, anal intercourse, oral intercourse ଏସବୁ ମାଧ୍ୟମରେ ସଂକ୍ରମଣ ହୁଏ। ତା ଛଡ଼ା ବି ସ୍କିନ୍ ଟୁ ସ୍କିନ୍ ଡାଇରେକ୍ଟ କଣ୍ଟାକ୍ଟରେ ବି ହୁଏ। ଡିପ୍ କିସ୍ ହେଲେ ବି ସଂକ୍ରମଣ ହେବ। ତା ଛଡ଼ା କିଛି ଲୋକଙ୍କର ଏଚ୍‌ପିଭିର କିଛି ଲକ୍ଷଣ ନଥିବ, କିନ୍ତୁ ତାଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସୁଥିବା ଲୋକଙ୍କୁ ଏଚ୍‌ପିଭି ହୁଏ। ଏଚ୍‌ପିଭି ମଧ୍ୟ ଗର୍ଭବତୀ ମହିଳା ଯଦି ଏଚ୍‌ପିଭି ସଂକ୍ରମଣ ହେଇଥିବେ, ତାଙ୍କ ଛୁଆକୁ ବି ଏଚ୍‌ପିଭି ସଂକ୍ରମିତ ହେବ। ଯେଉଁ ମା ମାନେ ସ୍ତନ୍ୟପାନ କରୁଥିବେ, ଯଦି ସେ ମା ସଂକ୍ରମିତ ହୋଇଥାନ୍ତି, ତାହେଲେ ତାଙ୍କ ଛୁଆଙ୍କୁ ବି ସଂକ୍ରମିତ ହେବ। ଯେଉଁମାନଙ୍କର ୱାଟ୍ ହେଇଥାଏ, ଜେନିଟାଲ ୱାଟ୍, ଆନାଲ ୱାଟ୍, ଫିଙ୍ଗରରେ ବି ୱାଟ୍ ହେଇଥାଏ, ଜେନେରାଲ ସ୍କିନ୍ରେ ବି ୱାଟ୍ ହେଇଥାଏ, ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ ଆସିଲେ ବି ସେମାନଙ୍କୁ ବି ସଂକ୍ରମଣ ହେବ। ତ ମେନଲି ଯେଉଁଟାକି 90% କେସେସରେ ସେକ୍ସୁଆଲ ସଂକ୍ରମିତ ହୁଏ। ହ୍ୟୁମାନ୍ ପାପିଲୋମା ଭାଇରସ୍ ଦ୍ୱାରା ଓରୋଫାରିଞ୍ଜିଆଲ ଅଲସର ହୁଏ, ଯାହାଦ୍ୱାରା କି ସୋର୍ ଥ୍ରୋଟ୍ ହୁଏ, ଆଉ ପାଣି ପିଇଲା ବେଳକୁ କିନ୍ତୁ ଖାଦ୍ୟ ଖାଇଲା ବେଳକୁ ତଣ୍ଟି ଦରଜ ରୁହେ, ଆଉ ଟନସିଲରେ ଘା ହୁଏ। ତା ଛଡ଼ା ବେଳେବେଳେ ରକ୍ତ ବାନ୍ତି ବି ହୁଏ। ହୋର୍ସନେସ୍ ଭଏସ୍, ତଣ୍ଟି ପଡ଼ିଗଲା ଭଳିଆ, ତଣ୍ଟି ଫୁଲିଯାଏ। ତାପରେ ଲିମ୍ଫ ନୋଡ୍, କାନ ପାଖରେ ଲିମ୍ଫ ନୋଡ୍ ଫୁଲିଯାଏ, କାନ ପେନ୍ ହୁଏ। ଏସବୁ ହ୍ୟୁମାନ୍ ପାପିଲୋମା ଭାଇରସ୍ ଯୋଗୁଁ ଏସବୁ ଲକ୍ଷଣ ଦେଖାଯାଏ। ମହିଳାମାନଙ୍କୁ ବେଶୀ ସଂକ୍ରମଣ ହୁଏ, କାରଣ early marriage and intercourse before 16 years, repeated childbirth, too frequent childbirth, first pregnancy very early age, multiple sex partner, ଏସବୁ ସକାଶେ ମହିଳାମାନଙ୍କୁ ବେଶୀ ହୁଏ ଇଣ୍ଡିଆରେ। କିନ୍ତୁ ଏବେ ଦେଖାଯାଉଛି ଯେ ଆମେରିକାରେ ମେଲ୍ ପର୍ସନକୁ ବେଶୀ ହେଉଛି। Papilloma virus, very common virus for the cervical cancer and the genital warts. Human papilloma virus 200 type virus ଅଛି। ତାକୁ ଦୁଇ ଭାଗରେ ବିଭକ୍ତ କରିଛୁ, ଗୋଟେ highly oncogenic virus and low oncogenic virus. Highly oncogenic virus cervical cancer ପାଇଁ ଦାୟୀ and lower oncogenic virus genital wart ପାଇଁ ଦାୟୀ ଏବଂ ulcer in the mouth cavity. Human papilloma virus mainly cervical cancer କରେ, ତା ଛଡ଼ା ଜେନିଟାଲ ୱାର୍ଟ କରେ। ଜେନିଟାଲ ୱାର୍ଟ ଭିତରେ ଆମେ ଦେଖୁ vulval wart, penile wart and anal wart. Wart means ଭାତୁରୀ। ଏବଂ ଜେନିଟାଲ ଅଲସର ବି କରେ। Genital ulcer like penile ulcer, anal ulcer, vulvar cancer. ତା ଛଡ଼ା pharyngeal ulcer, oropharyngeal wart, mainly tonsil ulcer କରେ, ସୋର୍ ଥ୍ରୋଟ୍ କରେ, ଇୟର ପେନ୍ କରେ। ଏସବୁ ହ୍ୟୁମାନ୍ ପାପିଲୋମା ଭାଇରସର ଯୋଗୁଁ ଏଇସବୁ ରୋଗ ହୁଏ। ବହୁତ କ୍ଷେତ୍ରରେ ଏଚ୍‌ପିଭି ସଂକ୍ରମଣର ଲକ୍ଷଣ ଦେଖାଯାଏନି ଏବଂ ସେଇଟା ଅଟୋମେଟିକାଲି ବଡି ଇମ୍ୟୁନିଟି କ୍ଲିୟର କରିଦିଏ। କିନ୍ତୁ ଦେଖାଗଲେ ଜଣାପଡ଼େ ଯେ ସେମାନଙ୍କୁ ସଂକ୍ରମଣ ହେଇଛି ବୋଲି। ଯଥା ଗୋଟେ ସ୍ତ୍ରୀ ଲୋକ ପାପସ୍ମିୟରରେ ଧରା ପଡ଼େ ତାର ଏଚ୍‌ପିଭି ସଂକ୍ରମଣ ହେଇଛି ଗୋଟେ, କିମ୍ବା କୌଣସି ପେରିଆନାଲ ୱାଟ୍ କି ଭାଜିନାଲ ୱାଟ୍ କି ସର୍ଭାଇକାଲ ୱାଟ୍, ତାକୁ ଟେଷ୍ଟ କଲେ ଜଣାପଡ଼େ ଯେ ତାକୁ ଏଚ୍‌ପିଭି ସଂକ୍ରମଣ ହେଇଛି। ଆଉ ମେଲ୍ ମାନଙ୍କ କ୍ଷେତ୍ର, ପୁରୁଷମାନଙ୍କ କ୍ଷେତ୍ରରେ ବି ସେଇଭଳିଆ ୱାଟ୍ କି ଓରୋଫାରିଞ୍ଜିଆଲ ଅଲସର ଏସବୁ ହେଲେ ବି ସେଠୁ ଡିଟେକ୍ଟ କରାଯାଏ ଯେ ସେ ସଂକ୍ରମଣ ହେଇଛି ବୋଲି। ନଚେତ ଏମିତି ପ୍ରି ସିମ୍ପଟମ୍ କିଛି ନାହିଁ ଏଠି ସଂକ୍ରମଣ ହେଇଛି ବୋଲି। ଏଚ୍‌ପିଭି ଡାଇଗ୍ନୋସିସ୍ ପାଇଁ ଆମେ ପାପସ୍ମିୟରକୁ ୟୁଜ୍ କରୁ କିମ୍ବା PCR is more sensitive test, HPV DNA test and colposcopy. ଏଇ ଚାରି ମାଧ୍ୟମରେ ଆମେ ଡାଇଗ୍ନୋସିସ୍ କରାଯାଏ ଏଚ୍‌ପିଭି ଭାଇରସ୍ ଇନଫେକ୍ଟେଡ୍ ହେଇଛି ନା ନାହିଁ ଜାଣିବା। ସେଇଥିପାଇଁ ଯେଉଁମାନେ ସ୍ତ୍ରୀ ଲୋକମାନଙ୍କୁ ପ୍ରତି 3 ବର୍ଷ ଥରେ ପାପସ୍ମିୟର କରିବା ପାଇଁ ଆଡ଼ଭାଇସ୍ କରାଯାଏ। ଏଚ୍‌ପିଭି ପଜିଟିଭ୍ ପାପସ୍ମିୟରରେ ବାହାରିଲେ ସେଟା କେଉଁ ଷ୍ଟେଜ୍କୁ ଦେଖାଯାଏ? CIN, CIN 2, CIN 3 and lastly it's a CA cervix, cancer cervix. But Pap smear CIN 1 ରୋଗୀ ନିଜର ଇମ୍ୟୁନିଟି ସିଷ୍ଟମ ବଦଳରେ ପୁଣି ରିଭର୍ସ ହେଇଯାଏ, ନର୍ମାଲ ହେଇଯାଏ। CIN 2 B CIN 1, CIN regression of the disease ହେଇଯାଏ automatically due to the immunity system. ଏ କ୍ଷେତ୍ରରେ କିଛି ଟ୍ରିଟମେଣ୍ଟ ଦରକାର ହୁଏ ନାହିଁ। ଆଉ ଯଦି CIN 1, 2, 3ରେ ଆମେ କ୍ରାୟୋ ସର୍ଜରୀ କରୁ, ଇଲେକ୍ଟ୍ରୋ ସର୍ଜରୀ କରୁ, ଲେଜର ସର୍ଜରୀ କରୁ, ଏସବୁରେ ତାକୁ ଚିକିତ୍ସା କରାଯାଏ। ଆଉ ଯଦି ଆମକୁ ସିଏ ସର୍ଭିକ୍ସ ହେଇଯାଏ, ତାହେଲେ that is ସେଟା ସର୍ଜିକାଲ ଆଣ୍ଡ ରେଡ଼ିଓଥେରାପି ଟ୍ରିଟମେଣ୍ଟ ହୁଏ। ଯଦି ପ୍ରିଲିମିନାରୀ ଷ୍ଟେଜରେ ଡିଟେକ୍ଟ କରିଦିଆଯାଏ, ତାହେଲେ ସମ୍ପୂର୍ଣ୍ଣ ଭଲ ହେଇଯିବ। ଏଇଟା ହିଁ difference cervical cancer and breast cancer. Cervical cancer ବହୁତ ସମୟ ଲାଗେ କ୍ୟାନ୍ସର ହେବା ପାଇଁ। ସେ ତିନି ଚାରିଟା ଷ୍ଟେଜରେ ଯାଏ, CIN 1, 2, 3, then CA cervix. Even it take 15 to 20 years sometimes. CIN 1ରୁ CIN cervical cancer, full grown cervical cancer ହେବା ପାଇଁ 15ରୁ 20 ବର୍ଷ ଲାଗେ। ତ ତା ଭିତରେ ଯଦି ପାପ୍ ସ୍ମିୟର ହେଇପାରିଲା ଏବଂ ତାର ଟ୍ରିଟମେଣ୍ଟ ହେଇପାରିବ। ତା ଟ୍ରିଟମେଣ୍ଟ ତ ଆପଣଙ୍କର କ୍ରାୟୋ ସର୍ଜରୀରେ ଆପଣ କରିପାରିବେ, ଇଲେକ୍ଟ୍ରୋ ସର୍ଜରୀ କରିପାରିବେ, ଲୁପ୍ ଏକ୍ସିଜନ୍ କରିପାରିବେ, ଲେଜର ସର୍ଜରୀ କରିପାରିବେ ଆଣ୍ଡ ୱର୍ଷ୍ଟ କେସ୍ରେ ୟୁଟ୍ରସ୍ ରିମୁଭାଲ କରିପାରିବେ before it goes to the full grown CA cervix. ବହୁତ ଲୋକଙ୍କର ଏଚ୍‌ପିଭି ଇନଫେକ୍ସନ୍ ହେଉଛି, ସମସ୍ତଙ୍କ ତାଙ୍କ ବଡି ତାଙ୍କୁ କ୍ୟୁର କରିଦେଉଛି, ଇମ୍ୟୁନ୍ ସିଷ୍ଟମ୍ କ୍ୟୁର କରିଦେଉଛି। ଯେଉଁମାନଙ୍କ ଇମ୍ୟୁନ୍ ସିଷ୍ଟମ୍ କ୍ୟୁର କରିପାରେ ନାହିଁ, ସେମାନଙ୍କୁ ଡିଜିଜ୍ ଦେଖାଯାଏ। Actually there is no cure for the virus, but prevention is better. ଯେମିତି ଭ୍ୟାକ୍ସିନ୍ ନେବାଟା ବେଟର। ସେଇ ହିସାବରେ ପାପ୍ ସ୍ମିୟର ନେଲେ ଏଭ୍ରି ଇୟର ଯଦି ସବୁ ନିଆଯାଏ କିମ୍ବା ଏଭ୍ରି 3 ଇୟର୍ସରେ ଯଦି ନିଆଯାଏ, 3 ବର୍ଷ ଥରେ ଲେଖା ପାପ୍ ସ୍ମିୟର ନେଲେ ଡିଟେକ୍ଟ କରିହେବ। Compare to the breast cancer is it give time to the patient, to doctor to treat. First get vaccinated. ଏବେ ସର୍ଭାଇକାଲ ଭ୍ୟାକ୍ସିନ୍ ବାହାରିଲାଣି, ତେଣୁ ସର୍ଭାଇକାଲ ଭ୍ୟାକ୍ସିନ୍ ନେବା ଦରକାର ଅଛି। Use condom. Condom use କଲେ ଓମେନକୁ ପ୍ରୋଟେକ୍ଟ କରିବ ସର୍ଭାଇକାଲ କ୍ୟାନ୍ସର ହେବା ପାଇଁ। ଆଉ then avoid direct contact, avoid multiple sex partner, avoid early pregnancy in early age, then too many pregnancy and too many birth also causes the cervical cancer, HPV infection. So it should be avoided, and avoid sexual intercourse before 16 years. So ଏସବୁ ପ୍ରିକସନ୍ ନେଲେ ଆମେ HPV virus. HPV vaccine is a safe vaccine and also effective vaccine. It can prevent female from cervical cancer, vaginal wart, vulval wart, cervical wart. Vaccines are two type of vaccines. One is bivalent and another is quadrivalent. And newly recently is Gardasil 9. It protects 9 types of the virus. But Gardasil 9 India ରେ ଏତେ available ଆସିନାହିଁ। But Gardasil and Cervarix are available in India. WHO କହୁଛି ଭ୍ୟାକ୍ସିନ୍ 9 ଇୟର୍ସରୁ 45 ଇୟର୍ସ ଫିମେଲ୍ ନେଇପାରିବେ। ଯଦି ଗୋଟେ ଝିଅ 15 ବର୍ଷରୁ ତଳକୁ ଭ୍ୟାକ୍ସିନ୍ ନେଉଛି, ଯଦି 15 ବର୍ଷ ତଳେ ହେଇଛି, ତାକୁ 2ଟା ଡୋଜ୍ ଦରକାର ହେବ। ଗୋଟେ ଜିରୋ ଯେଉଁଦିନ ନେଲେ, ପୁଣି 6 ମାସ ପରେ। ଯଦି 15 ବର୍ଷ ପରେ ଝିଅ ଜଣେ ନେଉଛି, ତାହେଲେ ତାକୁ 3ଟା ଡୋଜ୍ ଦରକାର ହେବ। ଗୋଟେ ହେଲା 0, 2 months and 6 months ଯଦି ଆମେ ଗାର୍ଡାସିଲ୍ ନେଉଛେ। ଯଦି ଆମେ ସର୍ଭାରିକ୍ସ ନେଉଛେ, ତାହେଲେ 0, 1 and 6 months. Usually ସେଇଟା ଡେଲ୍ଟଏଡ୍ରେ ଦିଆଯାଏ, ହାତଟା ଡେଲ୍ଟଏଡ୍ ମସଲରେ ଦିଆଯାଏ। ଏବଂ ତାର ସାଇଡ୍ ଇଫେକ୍ଟ ବି ଅଛି। କେତେ ଜଣଙ୍କର ଫେଣ୍ଟିଂ ଆଟାକ୍ ହୁଏ, ଟିକେ ଅଚେତ ହେଇଯାଆନ୍ତି। ସେଇ ହିସାବରେ ପେସେଣ୍ଟକୁ ଶୁଆଇକି କିମ୍ବା ବସେଇକି ଦିଆଯାଏ। ଆନାଫାଇଲାକ୍ସିସ୍ ରିଆକ୍ସନ୍ ବି ଜଣ ଜଣଙ୍କର ହୁଏ। ଆଉ ସେଥିପାଇଁ ପେସେଣ୍ଟକୁ ଇଞ୍ଜେକ୍ସନ୍ ଦେଲା ପରେ 15ରୁ 30 ମିନିଟ୍ ବସିବା ପାଇଁ କୁହାଯାଏ, ଅବଜରଭେସନ୍ ଫେଜ୍। ଯେମିତି କୋଭିଡ଼ ଟାଇମ୍ରେ ଇଞ୍ଜେକ୍ସନ୍ ନେଲା ପରେ 30 ମିନିଟ୍ ବସଉଥିଲେ, ସେଇଭଳି ବସେଇବାକୁ ଦିଆଯାଏ। But till now 10 to 15 years ହେଲାଣି, ଯେଉଁମାନେ ସବୁ ନେଲେଣି, ତାଙ୍କ ଇମ୍ୟୁନିଟି କମ୍ପୋନେଣ୍ଟ ଆକ୍ଟିଭ୍ ରହିଛି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।